ଓଡ଼ିଶାର ପୁକଲିଆ ମାନେ କମେଣ୍ଟ କରୁଛନ୍, ତମେ ଗୁଟେ ଗୁଟେ ପାକିସ୍ତାନୀ ହୋ, ତମେ ଗୁଟେ ଗୁଟେ ଆତଙ୍କବାଦୀ ହୋ, ତମେ ଗୁଟେ ଗୁଟେ ମାଓବାଦୀ ହୋ। ଆରେ ମୁଇଁ ପଚରଉଛେ, ଓଡ଼ିଶା ସରକାରର କୁକୁର ଯଦି ପଶ୍ଚିମ ଓଡ଼ିଶାରେ ଅଛ ବି ତମେ ଧ୍ୟାନ ସେ ଶୁଣ ଯେ ବିଜୁ ପଟ୍ଟନାୟକ ଯେମାନେ ଏଇ ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ଭଳିଆ ଲୋକ ଯଦି ଓଡ଼ିଶାର ଭାଷା ଭିତ୍ତିକରେ ରାଜ୍ୟ ଗଠନ କଲେ, ସେମାନେ ଆତଙ୍କବାଦୀ ନୁହନ୍ କେ? ସେମାନେ ବି ଆତଙ୍କବାଦୀ କୁହାଯାଉ। ମୁଇଁ ଚ୍ୟାଲେଞ୍ଜ କରୁଛେ ଓଡ଼ିଶା ସରକାରକେ, ଯଦି ଆମେ ଗୋଟେ ଆତଙ୍କବାଦୀ ଆମକୁ କହୁଛ, କମେଣ୍ଟ କରୁଛ, ଆତଙ୍କବାଦୀ ମାଓବାଦୀ ଆମକୁ କହୁଛ, ଆରେ ଭାଷା ଭିତ୍ତିକ ରାଜ୍ୟ ଯଦି ଓଡ଼ିଶା ଗଠନ ହେଇଛେ, ଆମେ ବି ଭାଷା ଅଲଗା, ଆମର ପରମ୍ପରା ଅଲଗା। ତମେ ଆମର ନୂଆ ଖାଇସ, ତମେ ଆମର ଫୁସଫୁଲି ମାଂସ। ଚାଲ ଆମର ସେ ସମ୍ବଲପୁରୀରେ ଆମେ ଜାଣ କହିମୁ, ତାର ଉତ୍ତର ଦେଇ ପାରବ ବୋଲେ। ଆମକୁ କହୁଛ ମାଓବାଦୀ ଆତଙ୍କବାଦୀ। ଆରେ ଆମେ ଯଦି ମାଓବାଦୀ ଆତଙ୍କବାଦୀ ହଉ, ତାହେଲେ ତୁଳନା କର, ବିଜୁ ପଟ୍ଟନାୟକ ବି ଗୋଟେ ଆତଙ୍କବାଦୀ ବୋଲି ତୁଳନା କର। ସେ ବି ତ ସୁନାର ବଙ୍ଗଳାକେ ଦୁଇ ଖଣ୍ଡ କରିକିରି ଓଡ଼ିଶାର ଗଠନ କରିତେ। ଯେନ୍ମାନେ ପୂର୍ବ ଓଡ଼ିଶାର ଓଡ଼ିଶା ଗଠନ କରିଛନ୍ ସୁନାର ବଙ୍ଗଳାକେ ଦୁଇ ଖଣ୍ଡ କରିକିରି, ସେମାନେ କାଣା ନୁହନ୍? ସେମାନଙ୍କୁ ବି ଆତଙ୍କବାଦୀ କୁହ। ମୁଇଁ ଓପନ ଚ୍ୟାଲେଞ୍ଜ ଦଉଛେ। ମୁଇଁ ଦିଲ୍ଲୀ ଦରବାରରେ ଗୋଟେ ପ୍ରଶ୍ନ କଲି। ମୁଇଁ ତ ପରଦିନ ଆସିଲି, କାଲି ଆବାର କଥା, ଆସି ନି ପାରିଲି। ଦିଲ୍ଲୀ ଦରବାରରେ ମୋର ପ୍ରଶ୍ନ ଥିଲା। କାଣା ପ୍ରଶ୍ନ ଥିଲା? ଆରେ 4.5 କୋଟି ଓଡ଼ିଶାରେ ଲୋକ ଅଛୁ, ୱେଷ୍ଟର୍ଣ୍ଣ ଓଡ଼ିଶା କୋଶଳ ରାଜ୍ୟ ଯେନ୍ଟା ଡିମାଣ୍ଡ କରୁଛୁ, ତାର କେତେ? 2 କୋଟି ଲୋକ। ତାପରେ ଅଛନ୍ ପୂର୍ବ ଓଡ଼ିଶା ବାଲେ କେତେ? 2.5 କୋଟି ଲୋକ। ଯଦି 2.5 କୋଟି ଲୋକରେ ତୁମ 16ଟା ଏମପି ପଠେଇ ପାରୁଛ, ତାହେଲେ ଭାରତର କେନ୍ ସମ୍ବିଧାନ ଲେଖା ହେଇଛେ ଯେ 2 କୋଟି ଲୋକରେ ମାତ୍ର 5ଟା ଏମପି? ତାର ମାନେ କାଣା? ଇ ଅଞ୍ଚଳରେ ମାନେ କମ ଏମପି ହେବେ, କମ ଏମପି ହେବେ ବହୁମତ ନି ମିଲେ, କିନ୍ତୁ ପଶ୍ଚିମ ଓଡ଼ିଶା ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛନ୍, ତାର ଖଣି ଖାଦାନ ଆମେ ଲୁଟି ପାରମା। 147ଟା ଏମଏଲଏ ବିଧାନସଭାରେ ଅଛେ, ମାତ୍ର ଯେନ୍ଟା ଆମର କୋଶଲ ରାଜ୍ୟ ଦାବି କରୁଛୁ, ତାର କେତେଟା ଏମଏଲଏ ଅଛନ୍? ଆରେ 2 କୋଟିରେ ଯଦି 37ଟା ଏମଏଲଏ, ତମର 2.5 କୋଟିରେ 110ଟା କେନ୍ତା ହେଲା? କେନ୍ତା ହେଲା 110ଟା? ଇନି ଲୋକ, ମୁଇଁ ଆଜ କହୁଛେ, ଯେନ୍ ମାନେ ଇ ପଶ୍ଚିମ ଓଡ଼ିଶାର ଗରିବ ଛୁଆ, ଆଜ ମୁଇଁ କହୁଛେ ଯେ ଯେନ୍ ବାଦଲିଆ ପାଗ ଯେନ୍ଟା ବର୍ଷା ହେଲା, ବର୍ଷାରେ ଯେନ୍କେ ଜାଗାକେ ଯିବ ଭିଜିଛେ, ସବୁନ ପେଟା ପଡ଼ିଛେ, କିନ କି ମଣ୍ଡିନ ଧାନ ସଢୁଛେ ଚାଷୀମାନଙ୍କର। କିନ୍ତୁ ପୂର୍ବ ଓଡ଼ିଶାରେ ଅଗର ବ୍ୟାଙ୍କ ବି ମୁତି ଦେବା ବେଲେ ନବୀନ ପଟ୍ଟନାୟକ ଖାଲି ପ୍ଲଟର ଧରିକିରି କିନ୍ଦ୍ରି ଯାସି, କାଁ ବୋଲିକିରି ଯେ ଆମର ଏତ୍କି ଏତ୍କି ବୁଡ଼ିଲା, ସାଙ୍ଗେ ସାଙ୍ଗେ ଘୋଷଣା କରିଦେସି କୋଟି କୋଟି ଟଙ୍କା। କିନ୍ତୁ ଆଜ ପଶ୍ଚିମ ଓଡ଼ିଶାର ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛୁ, ସେ ଚାଷୀମାନଙ୍କର କାନି, ଯେ ଚାଷୀମାନଙ୍କର ଦରଦ, ଏଥିରେ ଯେନ୍ ଚାଷୀମାନେ ଆଜ ଆତ୍ମହତ୍ୟା କରବାର ଉପରେ ଅଛନ୍, ତାର ଦୁଃଖ କେ ଦେଖବା? କହୁ ନବୀନ ପଟ୍ଟନାୟକ, 24-25 ବରଷର ଶାସନ କରିଛ, କେନ୍ଦ୍ର ସରକାରକେ ବି ମୁଇଁ କହୁଛେ, ଯେନ୍ ମାନେ ସାଙ୍ଗେ ସାଙ୍ଗେ ତମେ କୋଟି କୋଟି ଟଙ୍କା ସାଙ୍ଗେ ସାଙ୍ଗେ ବାଣ୍ଟି ଦେସ। ଆମେ ନୁହେଁ ମନୁଷ? ଆମର କେନେ ଅଧିକାର ନିନ? ଆମକୁ ସମ୍ବିଧାନ କାଣା ନି କହବାର କେ ଯେ ଆମର ଲୋକ ଯେନ୍ ଦୁଃଖ ପାଉଛନ୍, ଏ ଅଞ୍ଚଳରେ ଖଣି ଖାଦାନ ସବୁ ଯେନ୍ ଭରିଛେ, ଇଣ୍ଡଷ୍ଟ୍ରି ଭରିଛେ, ସେ ଖଣି ଖାଦାନ ଲୁଟୁଛେ କିଏ? ସେମାନେ ଯଦି ଏଛିନି ଗୁଟେ ରାଲିଟେ ହେବା, ପୂର୍ବ ଓଡ଼ିଶାର ନେତା ହେଲା ଗାଁନୁ ଲୋକ ଡାକିଦେବେ, ଚାଲ 200 ଟଙ୍କା ଦିଆଯାଉଛେ, ଆମର ଅଞ୍ଚଳର ଲୋକ 200 ଟଙ୍କାରେ ପଳେଇ ଯିବେ। ଆରେ 200 ଟଙ୍କା ନେଇ ତମେ ନେଇ ଯାଇ, ତମେ ଯାଉଛ ଏଇ ଅଞ୍ଚଳର ଖଣି ଖାଦାନ ବିକି, ତମେ ଭାବବାର କଥା, ନିଜର ମା ମାଟିକେ ବିକ୍ରି କରି ଦଉଛ। 10 ବରଷ ପରେ ଯଦି ଅଗର 10 ବରଷ ଭିତରେ ଯଦି ଅଗର ଏଇ ଓଡ଼ିଶାକେ ଆମେ ଦୁଇ ଭାଗ କରି କରି ଯଦି କୋଶଲ ରାଜ୍ୟ ନି ବନାମା ବେଲେ ଏ ଅଞ୍ଚଳର ଖଣି ଖାଦାନ ସବୁ ଖତମ ହେଇସାରିଥିବା। ଆଜ ଭାବ, କାଁଥିଲେ କଥାଟା କହୁଛେ, ସେ ଖଣି ଖାଦାନ ଖତମ ହେଇଗଲେ ଯେତେ କିଲ୍ଲାଲେ ବି ଏତ୍କି ଏତ୍କି କିଲ୍ଲଉଛୁ। ତମେ ମତେ କହ, ଓଡ଼ିଆ ଫିଲ୍ମ, ଆରେ କାହାର ପାଖେ ପଇସା ଅଛି ଯେ ଓଡ଼ିଆ ଫିଲ୍ମ ତ ଲୋକ ଦେଖି ନି ଯିବାର। ଓଡ଼ିଆ ଫିଲ୍ମରେ ଧାରଣା ବସଲେ ଖାଇ ପିଇ କରି ଯେ 2 ଦିନ ଓଡ଼ିଶା ସରକାରର ପ୍ରତିନିଧି ମଣ୍ଡଳ ପହଞ୍ଚିଗଲେ ବିଧାନସଭା। ଆଉ ଆମର ଇନ ଲୋକ ଭୁକେ ଆନ୍ଦୋଳନ କରୁଛୁ ଆମର ହକର ଲାଗି, ଆମର ନିର୍ଯାତନ ଯେନ୍ ଆମର ଦାବି ହେ, ଆମର ଦାବିକେ ଆମେ ଦିଅ ବୋଲଛୁ, ସେ ତାକେ ଶୁଣବାର ଲାଗି କିଏ ନି ନ।
କାଏଁଥିର୍ ଲାଗି? ତାର କାରଣ ହଉଛେ, ଆରେ ବିକ୍ରି ନି ହୋ ପଶ୍ଚିମ ଓଡ଼ିଶାର ଲୋକ। ଯଦି ବୀର ସୁରେନ୍ଦ୍ର ମାଟିରେ ଜନମ ହେଇଛୁ ଆମେ, ରକତ ଅଛେ ତମର ଦେହେ ବେଲେ ବିକ୍ରି ନି ହୋ ଥରେ। ମୁଇଁ ତ ଏଇ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ବି କହୁଛେଁ, ଅଗର ପଶ୍ଚିମ ଓଡ଼ିଶାର ନେତାର ଯଦି ଗୁଟେ ଦିହେଁ ବୀର ସୁରେନ୍ଦ୍ରର ରକ୍ତ ବହୁଥିତା କିନି, ଆଜ୍ ବିଧାନସଭା ହିଲି ଯାଏତା ମୁଇଁ। ଆରେ ପଶ୍ଚିମ ଓଡ଼ିଶାରେ କାଏଁ ଭୁକୁଛ? ଭୁକବାର ଅଛେ ବେଲେ ବିଧାନସଭାକେ ଯାଇକରି ଭୁକ। ରେଢ଼ାଖୋଲ ପାର ହେଇଲେ ତମେ ବିଲେଇ ବନି ଯାଉଛ, ଇନ ବାଘ ବୋଲିକରି ଇନ ଭାଷଣ ମାରୁଛ। ଦେଖ, ଯଦି ଦମ ଅଛେ ବେଲେ। ଗୁଟେ ଏମଏଲଏ କିଲ୍ଲେଇ ଦେଲା ଯେତେବେଲେ ଇନ କୋଶଲର କଥା ସାରା ଓଡ଼ିଶା ଭୁଲିଗଲା। ଯେତେବେଲେ ଏଇ ପଶ୍ଚିମ ଓଡ଼ିଶାର ନେତା ଯଦି ଯେତିକି 37ଟା ଏମଏଲଏ ଯଦି କହିଦେବେ କି ଆମେ କୋଶଲ ଦରକାର ବୋଲିଦେବେ, ହେଦିନେ ଓଡ଼ିଶା ଦୁଇ ଭାଗ ହେଇଯିବା। କିନ୍ତୁ ପଶ୍ଚିମ ଓଡ଼ିଶାର ନେତା କୁକୁର ହନ୍ ବୋଲିକରି ଆଜି ଏ ଅଞ୍ଚଳ ଆମେ ଦୁର୍ବଳ ହେଇଛୁ।